ସାମ୍ନାରେ ମୋ ଡାଡକୁ ସିଡ଼ିରୁ ଧକ୍କା ଦେଇ ତଳେ ପକେଇଦେଲା। She is a criminal, ଖୁନି। ଇଏ ହିଁ ମାରିଦେଲା ମୋ ଡାଡକୁ।
ମା,
ଭାଇ, ଆପଣ ମାଙ୍କୁ ଧରିଥାନ୍ତୁ, ମୁଁ ଏବେ ପାଣି ନେଇ ଆସୁଛି।
ହଁ, ଯା ଯା, ଜଲ୍ଦି ଯା, ଜଲ୍ଦି।
ବାବୁଙ୍କ ମୁଣ୍ଡରୁ ବହୁତ ରକ୍ତ ଆଗା ବୋହି ଯାଉଛି, ଡାକ୍ତରଙ୍କୁ ଜଲ୍ଦି ଡାକ।
ଡକ୍ଟରଙ୍କୁ ଡାକି କିଛି ବି ଲାଭ ହେବନି। ବାବାଙ୍କ ମୁଣ୍ଡ ବହୁତ ଜୋରେ ମାଡ଼ ହେଇଛି। ଆମକୁ ବର୍ତ୍ତମାନ ତାଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ।
ମୁଁ ଜାଣିନି ଏସବୁ କେମିତି ହେଲା। ବାପା ତିଥିଙ୍କ ନାଁ ଧରି ଚିତ୍କାର କଲେ ଆଉ ତାପରେ ସିଡ଼ିରୁ ଖସି ପଡ଼ିଲେ।
ଭାଇ, ପାଣି।
ଠିକ ଲାଗିଲା?
ତୋଠୁ ବଞ୍ଚିବା ପାଇଁ ସେ ମୋ ଝିଅଠୁ ସାହାଯ୍ୟ ମାଗିଥିବେ, ସେଥିପାଇଁ ଚିତ୍କାର କରି କାବ୍ୟା ବୋଲି ଡାକିଥିବେ ସେ।
ବଦମାସ ଝିଅ, ଡ୍ୟାଡ୍ ତତେ ଆମ ସମ୍ପତ୍ତିରୁ ଭାଗ ଦେଲେ, ହେଲେ ତୁ କ'ଣ କଲୁ? ମୋ ଡ୍ୟାଡ୍କୁ ହିଁ ମାରିଦେବାକୁ ଚେଷ୍ଟା କଲୁ। କାହିଁକି, କାହିଁକି ଏମିତି କଲୁ?
ହୁଏତ ଇଏ ଜୋର ଜବରଦସ୍ତି ମୋ ଡାଡଙ୍କର ସବୁ ଧନ ସମ୍ପତ୍ତି ନିଜ ନାଁରେ କରିଦେଇଥିବ, ଆଉ ଡାଡ କାଳେ ତାକୁ ଚେଞ୍ଜ କରିଦେବେ, ସେଇ ଡରରେ ସେ ମୋ ଡାଡଙ୍କର ଏମିତି କରିଥିବ।
ବାସ୍, ଚୁପ୍ ରୁହନ୍ତୁ ଆପଣ। ଗୌରୀ ବିରୁଦ୍ଧରେ ଆପଣ ଆଉ ପଦେ ବି କହିବେନି।
ନହେଲେ କ'ଣ କରିବ? ଆମ ସମସ୍ତଙ୍କୁ ବି ମୋ ସ୍ୱାମୀଙ୍କ ଭଳିଆ ମାରିଦେବ, ଏଇଆ ତ? ମାରିଦିଅ। ଏମିତିରେ ବି ତାଙ୍କର ଯଦି କିଛି ବି ହେଇଯାଏ ତାହେଲେ ଆମେ କେହି ବି ବଞ୍ଚି ପାରିବୁନି।
ଗୌରୀ ବାପାଙ୍କୁ ଧକ୍କା ଦେଲା, ଏକଥା କାହିଁ ମୋର ବିଶ୍ୱାସ ହଉନି।
ହଁ, ଏବେ ମୋ ଉପରେ ଦୋଷ ଲଦି ଦିଅ, କାହିଁକି ନା ସେଠି ତ ଆଉ କେହି ନଥିଲେ ନା।
ଖବରଦାର, ମୋ ଝିଅ ଉପରେ ଯିଏ ବି ଆଙ୍ଗୁଳି ଉଠେଇବ ମୁଁ ତା ଆଙ୍ଗୁଳିକୁ କାଟିଦେବି। ଆରେ ସେ ତା ଡାଡି ପାଇଁ ଜୀବନ ଦେଇଦବ। ସମସ୍ତେ ଜାଣନ୍ତି ସେ ଦୁହେଁ ଦୁହିଁଙ୍କ ପାଇଁ ଜୀବନ ଦେଇପାରିବେ। ଆଉ ମୋ କାବ୍ୟା ଆଙ୍କର ଏ ଅବସ୍ଥା କେବେ ବି କରିପାରିବନି। ଯଦି କିଏ କରିଥିବ ତାହେଲେ ସେ ହଉଛି ଗୌରୀ, ଆଉ ଏଇଟା ହିଁ ସତ।
ବାପାଙ୍କ ହାର୍ଟବିଟ୍ ଚାଲୁଛି, ମାନେ ବାପା ବଞ୍ଚିଛନ୍ତି। ବାପା ହୋସକୁ ଆସିଲା ପରେ କହିଦେବେ ସତ କ'ଣ ଆଉ ମିଛ କ'ଣ। ଆମେ ତାଙ୍କୁ ହସ୍ପିଟାଲ ନ ନେଇ ଏଠି ଛିଡ଼ା ହେଇ ଜଣେ ଜଣଙ୍କ ଉପରେ ଦୋଷ ଲଦୁଥିବା ନା ବାପାଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବା?
ହଁ, କେଦାର, ତମେ ଗାଡ଼ି ବାହାର କର, ମୁଁ ଆଉ ପ୍ରକାଶ ବାପାଙ୍କୁ ନେଇକି ଯାଉଛୁ। ଯାଅ ଯାଅ, ଜଲ୍ଦି ଯାଅ।
ବାପାଙ୍କ ସାଙ୍ଗରେ ଆମେ ସମସ୍ତେ ଯିବା।
ଖବରଦାର, ତୁ ଯଦି ଆମ ସହିତ ଯିବାକୁ ଚେଷ୍ଟା ବି କରୁ। ଆମେ ଗୋଟେ ଖୁନିକୁ ଆମ ସାଙ୍ଗରେ ନେଇପାରିବୁନି।
ମୁଁ ବି ଦେଖିବି ଗୌରୀଙ୍କୁ ହସ୍ପିଟାଲ ଯିବାରେ କିଏ ଅଟକେଇବ।
ବାବୁ, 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 ଆପଣଙ୍କର କ'ଣ ହେଲା ବାବୁ? ବାବୁ, ଆପଣ ଆଖି ଖୋଲନ୍ତୁ ବାବୁ, ଆପଣ କଥା ହୁଅନ୍ତୁ ବାବୁ। ବାବୁ ଉଠୁ, ରାଜୁ ବୋଲି ଡାକନ୍ତୁ ବାବୁ। ବାବୁ, ବାବୁ,
ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୁଁ ତମକୁ କଥା ଦଉଛି ରାଜୁ ଭାଇ, ମୁଁ ମୋ ବାପାଙ୍କର କିଛି ବି ହବାକୁ ଦେବିନି।
ପ୍ରକାଶ, ବାପାଙ୍କୁ ଉଠା। ରାଜୁ,
ମୁଁ ଗୌରୀକୁ ଧକ୍କା ଦେବାକୁ ଯାଉଥିଲି, ଡାଡ୍ ନିଶ୍ଚୟ ମୋତେ ଦେଖିଦେଇଛନ୍ତି। ଇଏ ବଞ୍ଚିଗଲେ ମୋ ପାଇଁ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ମୁଁ ଚାହେଁନି ମୋ ଡାଡ୍ ମରିଯାଆନ୍ତୁ, କିନ୍ତୁ ତାଙ୍କର ଏମିତି କିଛି ହଉ ସେ ଯେମିତି ଏକଥା ଆଉ କାହାକୁ ନ କହିପାରନ୍ତୁ କି ମୁଁ କ'ଣ କରିବାକୁ ଯାଉଥିଲି। ତାପରେ ଯାହା ହେବ ଦେଖାଯିବ।
ଆମେ ପୃଥ୍ୱୀବାବୁଙ୍କୁ ପୁରା ଚେକଅପ୍ କରିସାରି ତାପରେ ଆପଣମାନଙ୍କ ସହିତ କଥା ହେବୁ। ଆପଣମାନେ ସେ ପର୍ଯ୍ୟନ୍ତ ଏଇଠି ଅପେକ୍ଷା କରନ୍ତୁ।
ତମର ଆଉ ଲକ୍ଷ୍ମୀର ସମ୍ପର୍କ ବିଷୟରେ ଜାଣିବା ପରେ ମୁଁ ତମକୁ ମୋ ମନରୁ ହିଁ ବାହାର କରିଦେଇଛି। ଚାଲିଯାଅ ଏଠୁ, ମୋତେ ତମ ସହିତ କିଛି କଥା ହେବାର ନାହିଁ। ପଶ୍ଚାତାପ କରିବ ତମେ, ତମକୁ ପଶ୍ଚାତାପ କରିବାକୁ ମୁଁ ବାଧ୍ୟ କରିବି। ତମେ କେବଳ ମୋ ଦୟାରେ ବଞ୍ଚିବ, ଦେଖିବ ରୁହ।
ରାଗରୁ ମୋ ପାଟିରୁ ସବୁ କ'ଣ କ'ଣ ବାହାରିଗଲା, କିନ୍ତୁ ମୁଁ ସେୟା ଚାହୁଁନଥିଲି। ଭଗବାନ, ମୋ ସ୍ୱାମୀଙ୍କୁ ଠିକ୍ କରିଦିଅନ୍ତୁ, ମୋ ସ୍ୱାମୀଙ୍କୁ ଟିକେ ଭଲ କରିଦିଅନ୍ତୁ ପ୍ଲିଜ୍।
ସାର୍, ବାବା କେମିତି ଅଛନ୍ତି? ସବୁ ଠିକ୍ ଅଛି ତ?
ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି ଆଉ ବହୁତ ବ୍ଲଡ଼ ବି ଯାଇଛି। ଏବେ ତାଙ୍କୁ ରକ୍ତ ଦରକାର। ଆପଣମାନେ ରକ୍ତର ବ୍ୟବସ୍ଥା କରନ୍ତୁ। ଆମକୁ ଶୀଘ୍ର ଟ୍ରିଟମେଣ୍ଟ କରିବାକୁ ପଡ଼ିବ, ତା ନହେଲେ କିଛି ବି ହେଇପାରେ।
ଡକ୍ଟର, ଡକ୍ଟର, ମୁଁ ବାପାଙ୍କୁ ରକ୍ତ ଦେବି, ଆପଣ ମୋ ଦେହରୁ ରକ୍ତ ନେଇଯାଆନ୍ତୁ।
ଯଦି ମ୍ୟାଚ୍ ହୁଏ ତାହେଲେ ମୁଁ ବି ବ୍ଲଡ୍ ଦେବି।
ତମେ ଦି ଜଣ ଯାକ ଭିତରକୁ ଯାଅ ଆଉ ବାପାଙ୍କୁ ରକ୍ତ ଦିଅ, ଯାଅ।
ପ୍ରକାଶ, ଆସ।
ମୁଁ ବି ଯାଉଛି, ହୁଏତ ବାପାଙ୍କ ବ୍ଲଡ୍ ଆଉ ମୋ ବ୍ଲଡ୍ ମ୍ୟାଚ୍ କରିଯାଇପାରେ।
ମୋ ଆଡ଼େ ଚାହୁଁନି କହିଦେଉଛି, ମୋତେ ବ୍ଲଡ୍ ଦେବାକୁ ଡର ଲାଗେ।
କିଏ ଜାଣେ ଭଗବାନ ୟାଙ୍କୁ କୋଉ ଧାତୁରେ ଗଢ଼ିଛନ୍ତି। ମା, ଗୌରୀ କୁହନ୍ତି ମହାଦେବ ସବୁ କିଛି ଦେଖୁଛନ୍ତି, ସେ କେବେ ବି କାହାର କିଛି କ୍ଷତି କରନ୍ତିନି। ଆପଣ ଏମିତି କାନ୍ଦନ୍ତୁନି ମା, ଦେଖିବେ ମହାଦେବ ଆଜି ସବୁ କିଛି ଠିକ୍ କରିଦେବେ।
ହେ ଭଗବାନ, ଆମ ବାବୁ ବହୁତ ଭଲ ଲୋକ ଏକା, ତାଙ୍କୁ ଜଲ୍ଦି ଜଲ୍ଦି ଭଲ କରିଦିଅ।
ଆମେ ତ ଗରିବ ଲୋକ ଠାକୁରେ, ହେଲେ ଆପଣ ଆମ ବାବୁଙ୍କୁ ଠିକ କରିଦେଲେ ମୁଁ ଆପଣଙ୍କୁ କଥା ଦଉଛି, ଆମେ ଘରେ ନିଶ୍ଚିନ୍ତ ଚଣ୍ଡୀପାଠ ହୋମ କରିବୁ। ବାସ୍ ଆପଣ ଆମ ବାବୁଙ୍କୁ ସାହା ହୁଅନ୍ତୁ ଆଉ ତାଙ୍କୁ ଠିକ କରିଦିଅନ୍ତୁ।
ବାପାଙ୍କ ବ୍ଲଡ୍ ଗ୍ରୁପ୍ ସହିତ ମୋର ଆଉ ପ୍ରକାଶର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ କଲାନି। କିନ୍ତୁ
କିନ୍ତୁ ପୁଣି କ'ଣ?
ଡ୍ୟାଡ୍ ଆଉ ଗୌରୀଙ୍କର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଇଗଲା, ଆଉ ଏବେ ସେ ଗୌରୀ ଡ୍ୟାଡ୍କୁ ବ୍ଲଡ୍ ଦଉଛି।
ଓ ନୋ, ଏଇଟା ବି ଦେଖିବା ବାକି ଥିଲା।
ମୁଁ କହିଥିଲି ନା, ଗୌରୀ ଜୀବନ ବଞ୍ଚେଇ ପାରେ, ନେଇପାରେ ନା। ମୋ କଥା ସତ ହେଲା କି ନାହିଁ?
ଯାହା ହଉ, ଠିକ୍ ସମୟରେ ବ୍ଲଡ଼ର ଆରେଞ୍ଜ ହେଇଗଲା। ଏବେ ପୃଥ୍ୱୀବାବୁଙ୍କ ଜୀବନ ପ୍ରତି ଆଉ କିଛି ବି ବିପଦ ନାହିଁ। ଏବେ ଆପଣମାନେ ଠାକୁରଙ୍କୁ ଡାକନ୍ତୁ, ତାଙ୍କର ଜଲ୍ଦି ହୋସ ଆସିଯାଉ।
ଡକ୍ଟର, ଆମେ ତାଙ୍କୁ ଟିକେ ଦେଖିପାରିବୁ?
ଆସନ୍ତୁ, କିନ୍ତୁ ମନେ ରଖନ୍ତୁ ଭିତରେ କେହି କଥାବାର୍ତ୍ତା କରିବେନି। ଆସନ୍ତୁ।
ଇଏ ଗୌରୀ ସତରେ ବହୁତ ଭଲ ଭାଗ୍ୟ ନେଇକି ଆସିଛି। ତାକୁ ମାରିଦେବାର ଥିଲା, କିନ୍ତୁ ଡାଡ୍ ଇଞ୍ଜର୍ଡ ହେଇଗଲେ। ଏବେ ଆଗକୁ କ'ଣ ହବ ସେଇଟା କେବଳ ଭଗବାନ ହିଁ ଜାଣନ୍ତି।
ହେ ମା, ତୋ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥା, ଏମିତି ମୋ ଉପରେ ଦୟା କରୁଥା ମା। ଜୟ ମା ଦୁର୍ଗା।
କ'ଣ ମନ ଶାନ୍ତି ହେଇଗଲା? ତୋ ଇଚ୍ଛା ପୂରଣ ହେଇଗଲା ତ? କହିବୁନି କି ମୁଁ କ'ଣ କହୁଛି ତୁ ବୁଝିପାରୁନୁ। ଆଜି ପର୍ଯ୍ୟନ୍ତ ଯୋଉ କଥା ଏ ଘରର ଚାରି କାନ୍ଥ ଭିତରେ ଥିଲା, ତୁ ତ ତାକୁ ଦୁନିଆ ସାମ୍ନାକୁ ନେଇ ଆସିଲୁ। ଆଉ କାନୁନଙ୍କ ପରିବାରର ମା ଇଜ୍ଜତ ବୋଲି କ'ଣ ରହିଲା?
ଆପଣ ସତରେ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ମା, ଆପଣ କ'ଣ କହୁଛନ୍ତି ଖୋଲିକି କୁହନ୍ତୁ।
ଏ, ମତେ ମା ବୋଲି ଡାକିବୁନି। ମୁଁ ତତେ ଆଗରୁ ବି ଥରେ କହିଛି, ଆଉ ଏଇଟା ଶେଷ ଥର ପାଇଁ କହୁଛି, ଏ କଥାଟା ମନେ ରଖ। ଆଜି ତୁ ହସ୍ପିଟାଲରେ ଯାଇକି ମୋ ସ୍ୱାମୀକୁ ରକ୍ତ ଦେଇ ଆସିଲୁ, ଆଉ ଏ କଥା ସମସ୍ତେ ଜାଣିଲେ କି ପୃଥ୍ୱୀରାଜ କାନୁନଙ୍କର ଆଉ ଗୋଟେ ବି ଝିଅ ଅଛି, ଯାହାକୁ ଦୁନିଆ ସାମ୍ନାରୁ ଲୁଚେଇକି ରଖାହେଇଛି। କେତେ ବଢ଼ିଆ କଥା ନାଇଁ? ଆମ କାନୁନଙ୍କ ପରିବାରର ମାନ ସମ୍ମାନ ଇଜ୍ଜତ ସବୁ ବଢ଼ିଗଲା ନାଇଁ?
ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ସେତେବେଳେ ମୋତେ ଯାହା କରିବାକୁ ପଡ଼ିଲା ମୁଁ କଲି।
ହଁ, ବୁଝିଗଲି ମୁଁ। ତୁ ଜାଣି ଶୁଣି ଆମ ସହିତ ଶତ୍ରୁତା ଆଚରଣ କରିବାକୁ ଚାହୁଁଛୁ, କର। ଏବେ ତୋ ସମୟ ପଡ଼ିଛି, ତୋର ଯାହା ଇଚ୍ଛା ହଉଛି ସେଇଆ କର। କିନ୍ତୁ ମନେ ରଖ, ଦିନେ ନା ଦିନେ ଆମର ବି ସମୟ ଆସିବ। ସମୟ ବଦଳିବାକୁ ଡେରି ହୁଏନି। ଆଉ ଯୋଉ ଦିନ ଆମ ସମୟ ଆସିବ, ସେଦିନ ମୁଁ ତତେ।
ଭାଇ, ଡାଡଙ୍କର ହୋସ୍ ଆସିଲା, ସେଠି ସବୁ ଠିକ୍ ଅଛି ତ?
କ'ଣ ହେଇଛି? ତମେ ଦି ଜଣ କିଛି କହିବ ନା ନାହିଁ? ବିକାଶ, ଆମକୁ ଏମିତି ଟେନସନରେ ରଖିଥିବ, ଏମିତି ଆମେ ଚିନ୍ତା କରୁଥିବୁ? ଆରେ କିଛି କୁହ।
କେଦାର, କେଦାର, ବାପା, ବାପା, କେଦାର ବାପା।
ବାପା ସବୁଦିନ ପାଇଁ ଅକ୍ଷମ ହେଇଯାଇଛନ୍ତି।
ମା, ମା,
ବିକାଶ।
ହଁ ମା, ବାପାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ବାପା ଆଉ କେବେ ବି କଥା କହିପାରିବେନି। ଆଉ ତାଙ୍କ ମେରୁଦଣ୍ଡରେ ବି ବହୁତ ଜୋରେ ମାଡ଼ ହେଇଛି, ଯୋଉଥିପାଇଁ ବୋଧହୁଏ ସେ ଆଉ କେବେ ବି ଚଲାବୁଲା କରିପାରିବେନି।
Thank ଗଡ୍, ଡାଡ୍ ଆଉ ମୋର ସେ କେଳେଙ୍କାରୀ ବାବଦରେ ଆଉ କାହାକୁ ବି କିଛି କହିପାରିବିନି। କିନ୍ତୁ ଡାଡ୍ଙ୍କର ଏମିତି ପରିସ୍ଥିତି ହେବା ଉଚିତ ନଥିଲା। ଯାହା ହେଲା କିଛି ବି ଭଲ ହେଲାନି।
ତୁ ପରା କହୁଥିଲୁ ଡ୍ୟାଡଙ୍କର ହୋସ୍ ଆସିଲେ ସେ କହିବେ ତାଙ୍କ ସହିତ କ'ଣ ହେଇଛି, ହେଲେ ତ ଏବେ ତ ସେମିତି କିଛି ହେଇପାରିବନି। ତାହେଲେ ତୋତେ ଦଣ୍ଡ ମିଳିବ କେମିତି? କିଏ ଦେବ ତୋତେ ଦଣ୍ଡ?
ଦଣ୍ଡ କୋଉଥିପାଇଁ ଦଣ୍ଡ ମିଳିବ?
ଆଜି ଡ୍ୟାଡଙ୍କର ଯାହା ବି ଅବସ୍ଥା ହେଇଛି ସେଇଥିପାଇଁ ଦାୟୀ କେବଳ ଇଏ, ଆଉ କେହି ନୁହଁ।
ଏଇ, ବିନା ପ୍ରମାଣରେ କୌଣସି କଥା କହିବନି। ତମେ ଯେମିତି ଦୁଃଖରେ ଅଛ, ଆମେ ବି ସେମିତି ଦୁଃଖରେ ଅଛୁ। ଯଦି ବାବାଙ୍କ ପାଇଁ କିଛି କରିପାରୁଛ ତ କର, ନହେଲେ ନିଜର ଏ ଫାଲତୁ ପାଟିଟାକୁ ବନ୍ଦ ରଖ।
ଶୁଣ ପ୍ରକାଶ, ବୁଝି ବିଚାରିକି କଥାବାର୍ତ୍ତା କର। ଜଣାପଡ଼ିଲା ତୁ ଯାହାକୁ ଦୋଷ ଦଉଛୁ ଦୋଷୀ ସିଏ ନୁହେଁ, ଆଉ କିଏ? ତାହେଲେ ତାକୁ ତ ଦଣ୍ଡ ମିଳିବ, ତା ସାଙ୍ଗରେ ତୋ ଦାନା ପାଣି ବି ବନ୍ଦ ହେଇଯିବ।